ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଲୋକମାନେ ଧାନ ଚାଷ ସହ ବିଭିନ୍ନ ପ୍ରକାର ପରିବା ଚାଷ ମଧ୍ୟ କରିଥାନ୍ତି। ବିଶେଷ କରି ଶୀତଦିନେ ଚାଷୀମାନେ କୋବି ଚାଷ କରିଥାନ୍ତି। କିନ୍ତୁ ଏ ବର୍ଷ ଚାଷୀଙ୍କୁ ଧୋକା ଦେଇଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ବିହନ। ଏହି କମ୍ପାନୀ ବିହନରେ ଚାଷ ହୋଇଥିବା ହେକ୍ଟର ହେକ୍ଟର ଫୁଲକୋବି ଚାଷ ଚାଷୀଙ୍କୁ ଅମଳ ଦେବା ବଦଳରେ ନିରାଶ କରିଥିବାର ଅଭିଯୋଗ ହୋଇଛି। ଫୁଲକୋବି ଅମଳ ସମୟ 70 ଦିନ ଥିବାବେଳେ 15 ଦିନରେ କୋବିରେ ଫୁଲ ହେଉଛି। ଆଉ ସମ୍ପୃକ୍ତ କମ୍ପାନୀ ପକ୍ଷରୁ କୁହାଯାଇଥିଲା ଗଛ ପ୍ରତି 2 କିଲୋ ଓଜନର କୋବି ହେବ, କିନ୍ତୁ 2 କିଲୋଗ୍ରାମ ବଦଳରେ 25 ଗ୍ରାମ ଓଜନର କୋବି ଫଳୁଛି। ସେପଟେ ଏକର ପିଛା 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଇଏ କୋବି କରିକି ହତାଶ। ଆଉ 50 ଦିନରେ ଯେଉଁ କୋବି ହେବା କଥା, ସିଏ ହେଉଛି 25 ଦିନରେ। ଆଉ
କ'ଣ ହେଇଛି ଅସୁବିଧାଟା, କ'ଣ ହେଇଛି?
ଅସୁବିଧା ଏଇ ସିମେନ୍ସ କମ୍ପାନୀ ଆମକୁ ହଇରାଣ କରିଛି। ଆଉ ହଇରାଣ କରିଛି, ଯେତେ କହିଲେ ବି ଆସୁନାହାନ୍ତି ଦେଖିବାକୁ।
ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆଉ ସେ କମ୍ପାନୀ ସବୁ ଆଜୁବାଜୁ କମ୍ପାନୀ ଆସିକିରି ଯେଉଁ ସବୁ ଡେଜିନେସନ୍ ପକେଟରେ ମରା ହେଇଛି, ଏଇ କମ୍ପାନୀ ଦେଖିଲା ବେଳକୁ ଆଉ ଅଲଗା କମ୍ପାନୀର ମଞ୍ଜି ପଶିଛି। ଏମିତି ହେଲେ ତ ଚାଷୀ ମରିଯିବେ, ଚାଷୀ ତ ଚାଷ କରିବେନି। ଆଉ ଏ ବର୍ଷ ଯେଉଁ ଭଳିଆ ହେଇଛି, ଆସନ୍ତା ବର୍ଷକୁ ଟୋଟାଲ ଆଉ ଇଏ କ୍ରପ୍ କଟିଂ ଯେଉଁ କୋବି ଚାଷ ଯେଉଁ ହେଉଛି, ଆଉ କେହି କରିବେନି, କେବଳ ଧାନ କରିବେ, ରହିବେ ଥିରି।
ସେହିପରି ଏହି ସମସ୍ୟା ମଧ୍ୟ ବଳଙ୍ଗା, ନାହାମଙ୍ଗ, ପାଟଣା ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି କମ୍ପାନୀ ମଞ୍ଜି ବିକ୍ରି କରୁଥିବା ବେଳେ ସମସ୍ୟା ଦିଗରେ କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ କରିଛନ୍ତି ଚାଷୀ, ଯାହାଦ୍ୱାରା ଚାଷୀ ହତାଶ ହୋଇ ଚାଷ ଛାଡ଼ିବା ସହ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଚାଷୀ।
ଯଦି ସେମାନଙ୍କର କିଛି ଖରାପ ହେଇଥାଏ, ସେ କେଉଁ କମ୍ପାନୀରୁ କେଉଁଠାରୁ ସେମାନେ ବିହନ କିଣିଛନ୍ତି ଏବଂ ତାକୁ ବ୍ୟବହାର କରିଛନ୍ତି, ସେ ବିଷୟରେ ମଧ୍ୟ ଆମେ ତାକୁ ତଦନ୍ତ କରାଯିବ। କରିକିରି ଆମେ ତାକୁ ଗୋଟେ ଆମର ଉପର ବିଭାଗୀୟ ଅଧିକାରୀଙ୍କ ପାଖକୁ ଆମେ ରିପୋର୍ଟ ପଠାଇବୁ। ରିପୋର୍ଟ ପଠାଇଲା ପରେ ଯେକୌଣସି ଯଦି କମ୍ପାନୀ ଯଦି ଅଥରାଇଜ୍ ଡିଲର ସେମାନେ ହେଇନଥିବେ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋବି ମଞ୍ଜି ଆମ ଯେଉଁ ସିମେନ୍ସ କମ୍ପାନୀ ଯେଉଁ ମଞ୍ଜିଟା ଦେଇଛି, ସେ ମଞ୍ଜିଟା ଏକଦମ ଆଜ୍ଞା ଫ୍ରଡ଼୍ ମଞ୍ଜି। ସେ ମଞ୍ଜି ଟୋଟାଲି ଭଲ ନାହିଁ। ଆଉ ଗଛ ଗୋଟାକେ 25 ଗ୍ରାମ ଲେଖା ମଞ୍ଜି ହେଇଛି, ଏ ଗଛ ମାନେ ଫଳ ଧରୁଛି, ସେ ଫଳ ମିନିମମ୍ 2 କିଲୋ 2.5 କିଲୋ ହେବା କଥା।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କୁ ସହାୟତା କରିବାକୁ ସାଧାରଣରେ ଦାବି ହୋଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।